ନେଇ ସଚେତନତା। ସ୍କୁଲରେ ମକଡ୍ରିଲ୍ କଲା ସ୍ନେକ୍ ହେଲ୍ପଲାଇନ୍। କ୍ଲାସରୁମ୍ରେ ନୁହେଁ, ଖେଳ ପଡ଼ିଆରେ କୌଶଳ ଶିଖିଲେ ପିଲା। ଖେଳ ପଡ଼ିଆରେ କିଏ ବୁଲୁଛି ତ ଆଉ କିଏ ବସିଛି, ଆଉ କିଏ ପିଲା ଖେଳୁଛନ୍ତି। ସାପ କାମୁଡ଼ିଦେଲା, ସ୍କୁଲରେ ପଡ଼ିଲା ହୁରି। ଯିଏ ଯେଉଁଠି ଥିଲେ ଦୌଡ଼ି ଆସିଲେ। ହେଲେ ସତରେ ସାପ କାମୁଡ଼ି ନଥିଲା। ସାପ କାମୁଡ଼ିଲେ କେମିତି ରକ୍ଷା ପାଇବେ, ସେ ନେଇ ପିଲାଙ୍କୁ କରାଯାଇଛି ସଚେତନ। ଲକ୍ଷ୍ମୀସାଗର ଉଚ୍ଚ ବିଦ୍ୟାଳୟର ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ କରାଯାଇଥିଲା ମକଡ୍ରିଲ୍। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଅଭିନୟ ମାଧ୍ୟମରେ ସାପ କାମୁଡ଼ିବା ପରେ କିପରି ରୋଗୀକୁ ଚଲାବୁଲା କମ୍ କରିବ, ସାପ କାମୁଡ଼ିଥିବା ଅଙ୍ଗରେ ଥିବା ଚୁଡ଼ି, ମୁଦି ଆଦି ଖୋଲିବ, କ୍ରେପ୍ ବ୍ୟାଣ୍ଡେଜ୍ କିମ୍ବା ଗାମୁଛା ଦ୍ୱାରା କିପରି ହାତ ବା ଗୋଡ଼କୁ କ୍ଷତ ସ୍ଥାନର ଉପରକୁ ଗୁଡ଼େଇ ଗୁଡ଼େଇ ବାନ୍ଧିବାକୁ ହୁଏ, ସେହି ପଦ୍ଧତିଗୁଡ଼ିକ ଦେଖେଇଥିଲେ। ତାପରେ 4ରୁ 5 ଜଣ ପିଲାଙ୍କୁ ନେଇ ଗୋଟିଏ ଗୋଟିଏ ଗ୍ରୁପ୍ କରାଯାଇ ଛୋଟ ଛୋଟ ପିଲାମାନେ ମକଡ୍ରିଲ୍ ମାଧ୍ୟମରେ ଅଭ୍ୟାସ କରିଥିଲେ।
ଆମେ ଗୋଟେ ନୂଆ ଏଥର ଆରମ୍ଭ କରିଛୁ ମକଡ୍ରିଲ୍ଟା। ପ୍ରକୃତରେ ଆଗରୁ ଆମେ ଯେଉଁ ଫାଷ୍ଟ ଏଡ଼୍ ଯାହା ବୁଝାଉଥିଲୁ, ଡେମୋ ଦେଖୁଥିଲୁ, ତା ଅପେକ୍ଷା ଏଥର ବେଶୀ ଆମେ ଫୋକସ୍ କଲୁ। ଯେହେତୁ ଛୋଟ ଛୋଟ ପିଲାମାନେ ଥିଲେ, ଆମେ ତାକୁ ସାପ ବିଷୟରେ ତାଙ୍କ ମୁଣ୍ଡକୁ ଭାରାକ୍ରାନ୍ତ ନ କରିକି ସାପ କାମୁଡ଼ିଲେ କ'ଣ କ'ଣ ଷ୍ଟେପ୍ ସବୁ ଅଛି, ଏଥିପାଇଁକି ଆମେ ତାଙ୍କର ପିଲା ସବୁ ଅଲଗା ଅଲଗା ଗ୍ରୁପ୍ ସବୁ କରିକି ଆମେ ନିଜେ ସ୍ନେକ୍ ହେଲ୍ପ ପିଲାମାନେ ପ୍ରଥମେ ଡେମୋ ଦେଖିଲେ ଏବଂ ଭାରି ଖୁସି ହେଲେ। ପିଲାମାନଙ୍କ ରେସ୍ପନ୍ସ ଆମେ ଦେଖିଲୁ। ଆମେ ଭାବୁଛୁ ଏଇ ଖେଳରେ ଖେଳରେ ପିଲାମାନେ ଶିଖିଲେ।
ଯଦି ମୋତେ ଏଇନା ସାପ କାମୁଡ଼ିଲା, ମୁଁ ସେଇଠୁ ହଲଚଲ ହେବିନି। ସେଇ ଜାଗାରେ ଛିଡ଼ା ହେଇକି ସାଙ୍ଗମାନଙ୍କୁ ଏମିତି ଡାକିଦେବି କି କହିଦେବି, ମୋତେ ସାପ କାମୁଡ଼ିଲା, ଏମିତି ସାପ କାମୁଡ଼ିଛି, ଟିକେ କହିଦିଅ କାହାକୁ, ମ୍ୟାମ୍କୁ ଆସି ସେ ଅନ୍ୟ ପିଲା ଆସି ମ୍ୟାମ୍କୁ କହିଦେବେ। ତାପରେ ସେଠିକାର ଯେଉଁ ପିଲା ଥିବେ, ସେ ମୋ ହାତରୁ କି କ'ଣ ଯଦି ଚୁଡ଼ି ଫୁଡ଼ି କି କ'ଣ ଘଣ୍ଟା ଫଣ୍ଟା ଥିବ, ସେ କାଢ଼ିଦେବେ। ବେକରେ ବି ଯଦି କପଡ଼ା ବାନ୍ଧି ଦେଇକି, ମାନେ ହାତଟାକୁ ଏମିତି ରଖିକି ଅନ୍ୟ ଜାଗାକୁ ଦୂରେଇକି ଆଣିକି ରଖିଦେବେ, ଲୋକଙ୍କୁ ଡାକିବେ, ତାପରେ ଡାକ୍ତରଖାନାକୁ କହିବେ। ଆଉ
ଯଦି ଆମ ଖେଳ ପଡ଼ିଆରେ ବା କୌଣସି ସ୍ଥାନରେ କୌଣସି ପିଲାକୁ ବା କୌଣସି ବ୍ୟକ୍ତିଙ୍କୁ ସାପ କାମୁଡ଼େ, ଆମେ ତାକୁ କିପରି ସଚେତନ କରିବା ଓ ତାକୁ କିପରି ସେହି ସାପର ବିଷ ଯେମିତି ତା ଦେହରେ ସଞ୍ଚରିତ ନ ହେବ ତାହାର କିଛି କାମ କରିବା ଓ ତାକୁ ହସ୍ପିଟାଲରେ ଶୀଘ୍ର ପହଞ୍ଚାଇବାରେ ଗୋଟେ ପଦକ୍ଷେପ ନେବା।
ସେପଟେ ବିଦ୍ୟାଳୟରେ ପିଲାମାନେ କ୍ରୀଡ଼ା ଓ ଅଭିନୟ ଛଳରେ ସାପ କାମୁଡ଼ାରେ ପ୍ରାଥମିକ ଚିକିତ୍ସା ଭଳି ଏକ ଜୀବନ ରକ୍ଷାକାରୀ ତଥା ଗୁରୁତ୍ୱପୂର୍ଣ୍ଣ ବିଷୟରେ ଶିକ୍ଷା ଗ୍ରହଣ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ଘରେ ଓ ସାହିରେ ସାପ କାମୁଡ଼ା ଉପରେ ସଚେତନ କରିବେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ବେସିକାଲି ଗୋଟେ ସାପ ଦେଖିଲେ ସମସ୍ତେ ତରତର ଛାନିଆ ହେଇଯାଆନ୍ତି। କାମୁଡ଼ିବା ପୂର୍ବରୁ ସେମାନେ ବେଶୀ ଡରିଯାଆନ୍ତି। ସାପ କାମୁଡ଼ିଲେ କ'ଣ କରିବେ ଏବଂ କ'ଣ ନ କରିବେ, ସେ ବିଷୟରେ ସେମାନଙ୍କୁ ଆୱାର କରାଯାଇଥିଲା। ତ ସେମାନେ ନିଜେ ଆୱାର ହେବା ସହିତ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ କହିବେ, ସାହି ପଡ଼ିଶାରେ କହିବେ। ତ ଏଇଟା ଗୋଟେ ସୋସିଆଲ ଆୱାରନେସ୍ ବୋଲି ମୁଁ ଭାବୁଛି।
ସ୍କୁଲରେ ମକଡ୍ରିଲରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ନିଜେ ମଧ୍ୟ କୌଶଳ ଶିଖିବା ସହିତ ସଚେତନ ହୋଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଲଳିତ ମୋହନ ପଣ୍ଡା, ସଞ୍ଜୟ ଦାସ, ଅମିତ ସାହୁ, ଆଶିଷ ବେହେରା ଓ ରାଜେଶ ସୁତାର ମକଡ୍ରିଲରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦ ଓ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।